ପ୍ରତିବର୍ଷ ସେପ୍ଟେମ୍ବର ଚତୁର୍ଥ ରବିବାରକୁ ବିଶ୍ୱ ନଦୀ ଦିବସ ରୂପେ ପାଳନ କରାଯାଏ। ଚଳିତ ବର୍ଷ ବିଶ୍ୱ ନଦୀ ଦିବସର ବାର୍ତ୍ତା ହେଉଛି ଜୀବନର ଜଳପଥ, ନିରନ୍ତର ବିକାଶ ପାଇଁ ଜଳପଥ। ଜଳପଥ ମାଧ୍ୟମରେ ବିକାଶ କଥା ଆସିଲେ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ମନକୁ ଆସେ। ଖ୍ରୀଷ୍ଟପୂର୍ବ 800ରେ ଓଡ଼ିଆ ସାଧବ ନୌଯାତ୍ରା କରି ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଏହି ଧାରା ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଜଳପଥରେ ଯାଇ ବାଣିଜ୍ୟ କରିବାରେ ତତ୍କାଳୀନ କଳିଙ୍ଗ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଭାବେ ପରିଗଣିତ ହେଉଥିଲା। କାଳକ୍ରମେ ବିଭିନ୍ନ କାରଣରୁ ଓଡ଼ିଶା ନୌବାଣିଜ୍ୟର ପତନ ଘଟିଥିଲା। 1876 ମସିହାର ନଙ୍କ ଦୁର୍ଭିକ୍ଷରେ ଓଡ଼ିଶାର ପ୍ରାୟ ଏକ ତୃତୀୟାଂଶ ଲୋକ ମୃତ୍ୟୁବରଣ କରିଥିଲେ। ତତ୍କାଳୀନ ବ୍ରିଟିଶ ପ୍ରଶାସକ ଜର୍ଜ କ୍ୟାମ୍ପବେଲଙ୍କ ଅଧ୍ୟକ୍ଷତାରେ 1876 ଡିସେମ୍ବରରେ ଏକ କମିଶନ ବସିଥିଲା। 1867 ମସିହା ଏପ୍ରିଲ 6ରେ କମିଶନ ତାର ରିପୋର୍ଟରେ ନଙ୍କ ଦୁର୍ଭିକ୍ଷ ପାଇଁ ଓଡ଼ିଶାର ଶୋଚନୀୟ ଗମନାଗମନ ଭିତ୍ତିଭୂମିକୁ ଦାୟୀ କରିଥିଲା। ଅନୁରୂପ ପରିସ୍ଥିତିର ଯେପରି ପୁନରାବୃତ୍ତି ନ ଘଟିବ, ସେଥିପାଇଁ ମୁଖ୍ୟତଃ ଜଳପଥ ବିକାଶ ଉପରେ କମିଶନ ଗୁରୁତ୍ୱାରୋପ କରିଥିଲା। ଏହା ସହିତ କେନାଲଗୁଡ଼ିକୁ ଜଳପଥରେ ପରିଣତ କରିବାକୁ ମଧ୍ୟ କମିଶନ ପରାମର୍ଶ ଦେଇଥିଲା। ତେଣୁ ସେତେବେଳେ ଗମନାଗମନ ପାଇଁ ଅନେକ କେନାଲ ଖୋଳାଯିବା ସହ ଅନ୍ତର୍ଦେଶୀୟ ଜଳପଥର ବିକାଶ ହୋଇଥିଲା।